ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କୃଷି ଆଇନ ଓ ଚାଷୀ ଆନ୍ଦୋଳନ ନେଇ ଅସନ୍ତୋଷ ବ୍ୟକ୍ତ କଲେ ସୁପ୍ରିମକୋର୍ଟ। ଶୀତ କାକରରେ ବୟସ୍କ ଚାଷୀ ରାସ୍ତାରେ କାହିଁକି ପଡ଼ି ରହିଛନ୍ତି ବୋଲି ପ୍ରଶ୍ନ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଏପର୍ଯ୍ୟନ୍ତ ଆଇନ ସପକ୍ଷରେ କାହିଁକି ଗୋଟିଏ ବି ରିଟ୍ ହୋଇନାହିଁ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ ଏସ୍ ଏ ବୋବଡେଙ୍କ ପ୍ରଶ୍ନ। ଆଇନକୁ ସ୍ଥଗିତ ରଖି ବିଶେଷଜ୍ଞ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ରିପୋର୍ଟ ନ ମିଳିବା ପର୍ଯ୍ୟନ୍ତ ଆଇନର କାର୍ଯ୍ୟକାରିତା ସ୍ଥଗିତ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ପରାମର୍ଶ। ଆମେ ଚାହୁଁନା ମୃତ୍ୟୁ ଓ ରକ୍ତପାତ। 47 ଦିନରେ ପହଞ୍ଚିଲା ଆନ୍ଦୋଳନ। କୋଭିଡ ଟିକାକରଣ ସମ୍ପର୍କରେ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା। ଓଡ଼ିଶାର 160ଟି ସମେତ ଦେଶର 5000 ସ୍ଥାନରେ ଜାନୁଆରୀ 16ରୁ ଆରମ୍ଭ ହେବ ଟିକାକରଣ। ପ୍ରସ୍ତୁତି ଚୂଡ଼ାନ୍ତ। ମହାମାରୀ ରୂପ ନେଉଛି ପକ୍ଷୀ ମଡ଼କ। ଦେଶର 9ଟି ରାଜ୍ୟରେ ବ୍ୟାପିଲା ବାର୍ଡ ଫ୍ଲୁ। ହରିୟାଣା, ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରପ୍ରଦେଶ, କେରଳ, ମଧ୍ୟପ୍ରଦେଶରେ ପରିସ୍ଥିତି ଉଦ୍ବେଗଜନକ। ହରିୟାଣାରେ ମଲେଣି 4 ଲକ୍ଷ ବତକ ଓ କୁକୁଡ଼ା। ଜୀବନ୍ତ ପକ୍ଷୀ ଆମଦାନୀ ବନ୍ଦ। ଭାରତରେ ନୂଆ କୋଭିଡ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 96ରେ। ବିଶ୍ୱରେ 9 କୋଟି ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଜାପାନରେ ନୂଆ ଷ୍ଟ୍ରେନ୍ ଚିହ୍ନଟ। ତଦନ୍ତ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମକୁ ଅନୁମତି ଦେଲା ଚୀନ। ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ଅମୀମାଂସିତ ଭାବେ ଶେଷ। ସିଡନୀ ଟେଷ୍ଟ ସିରିଜରେ ଭାରତ ଅଷ୍ଟ୍ରେଲିଆ 1-1ରେ ବରାବର। ଭାରତକୁ ବଞ୍ଚାଇଲେ ଅଶ୍ୱିନ ଓ ବିହାରୀ। 97 ରନ୍ କରି ପନ୍ତ ଟିମ୍ ଇଣ୍ଡିଆର ଟପ୍ ସ୍କୋରର। ଗୋଟିଏ ମ୍ୟାଚ୍ ବାକି। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ଖୋଲିଲା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ। ଶେଷ ସେମିଷ୍ଟର ପରୀକ୍ଷା ପାଇଁ ଖୋଲିଲା କଲେଜ। ସ୍କୁଲରେ ଚାଲିଛି ପାଠପଢା। କରୋନା ଆକ୍ରାନ୍ତ ଶିକ୍ଷକଙ୍କୁ ରଖାଯାଇଛି ସଙ୍ଗରୋଧରେ। ଅନ୍ୟ ସ୍କୁଲରୁ ଶିକ୍ଷକଙ୍କୁ ଅଣାଯାଇ ଚାଲିଛି ପାଠପଢା। 31 ଜଣ ଶିକ୍ଷକ ଓ ଛାତ୍ର କରୋନା ପଜିଟିଭ। କଣ୍ଟାବାଞ୍ଜିରେ ବହୁ ଖାଇବା ତେଲ କାରଖାନା ଉପରେ ଯୋଗାଣ ବିଭାଗ ଓ ପୋଲିସର ମିଳିତ ଚଢାଉ। ନକଲି ମିକ୍ସଚର କାରଖାନା ଖାନତଲାସ, ଜଣେ ଗିରଫ। ଅପମିଶ୍ରିତ ତେଲ ଧରପଗଡ଼। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 244 ଜଣ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 142 ଓ 102 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,32,106। ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 1892। ପୁରୀ ବାସେଳିସାହି ଥାନା ହାଜତ ମୃତ୍ୟୁ ମାମଲା। ହାଇକୋର୍ଟରେ ସତ୍ୟପାଠ ଓ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କଲେ ରାଜ୍ୟ ସରକାର। ଷ୍ଟାଟସ ରିପୋର୍ଟ ଦାଖଲ ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ଜାନୁଆରୀ 22 ପରେ ପରବର୍ତ୍ତୀ ଶୁଣାଣି। ହାଜତ ମୃତ୍ୟୁ ନୁହେଁ ବୋଲି ସତ୍ୟପାଠରେ ଉଲ୍ଲେଖ। ଖୋଲିଲା ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ପୀଠ। ସେବାୟତ ପରିବାର ସଦସ୍ୟଙ୍କ ପରେ ଆରମ୍ଭ ହେଲା ସାଧାରଣ ଭକ୍ତଙ୍କ ଦର୍ଶନ। ଭକ୍ତଙ୍କ ସମାଗମରେ ମନ୍ଦିର ଚଳଚଞ୍ଚଳ। ପୁରୀ ବଗଳା ଧର୍ମଶାଳାକୁ ପ୍ଲଟିଂ କରି ବିକ୍ରି ମାମଲାର ଶୁଣାଣି। 2 ସପ୍ତାହ ମଧ୍ୟରେ ପ୍ରତି ଜବାବ ଦାଖଲ କରିବା ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଆସନ୍ତା ଜୁଲାଇ ମାସ 12 ତାରିଖ ଦିନ ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ ଆଜିଠାରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରଥକାଠ ଚିହ୍ନଟ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 4 ଜଣିଆ ଟିମ୍ ନୟାଗଡ଼ ଯାତ୍ରା କରିଛନ୍ତି। ଶ୍ରୀଜୀଉଙ୍କ ଲାଗି ମାଳ ଓ ମହାପ୍ରସାଦ ନେଇ ଯାତ୍ରା କରିଥିବା ଏହି ଦଳ ବଡ଼ରାଉଳ ଠାକୁରାଣୀଙ୍କ ନିକଟରେ ପହଞ୍ଚିବା ପରେ ଆସନ୍ତାକାଲି ପୂଜାର୍ଚ୍ଚନା କରି ରଥକାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବେ। ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ଭୋଇ ସର୍ଦ୍ଦାର ରବି ଭୋଇ, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର ପ୍ରମୁଖ ଯାତ୍ରା କରିଛନ୍ତି। ରଥ ସଂହିତା ଅନୁଯାୟୀ ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ଅବସରରେ 3 ଖଣ୍ଡ ରଥକାଠ ପୂଜା କରାଯିବ।
ଚଳିତ ବର୍ଷ ଅର୍ଥାତ୍ 2021 ବର୍ଷ ପାଇଁ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆପଣମାନେ ଜାଣିଛନ୍ତି, ପ୍ରଥମ କାମ ହେଉଛି ଆମର ରଥ ନିର୍ମାଣ ପାଇଁ କାଠ ସଂଗ୍ରହ ଏବଂ ସେଥିପାଇଁ ଆମର ଜଙ୍ଗଲ ବିଭାଗରୁ କାଠ ସଂଗ୍ରହ କରାଯାଏ। ଆମେ ଡିଏଫ୍ଓ ନୟାଗଡ଼ଙ୍କୁ ଏବଂ ଅନ୍ୟାନ୍ୟ ପଦାଧିକାରୀ, ଯେଉଁ ଜଙ୍ଗଲ ବିଭାଗର ସମସ୍ତ ଅଧିକାରୀଙ୍କୁ ମଧ୍ୟ ଆମେ ଏ ବିଷୟରେ ଅବଗତ କରିଛୁ। ଏବଂ ଆପଣ ଯେମିତି ଜାଣିଛନ୍ତି, ପରମ୍ପରା କ୍ରମେ କାଠ ସଂଗ୍ରହ ପୂର୍ବରୁ ନୟାଗଡ଼ ବନଖଣ୍ଡ ଅଞ୍ଚଳରେ ଥିବା ବଡ଼ମୂଳ ସ୍ଥିତ ମା ବଡ଼ରାଉଳ ଠାକୁରାଣୀ ଅଛନ୍ତି, ତାଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଏ ଏବଂ ତାପରେ ବିଧି ମୁତାବକ ରଥ କାଠ ସଂଗ୍ରହ କରାଯାଏ, ଚିହ୍ନଟ କରାଯାଏ ଏବଂ ସଂଗ୍ରହ କରାଯାଏ ଏବଂ ପରିବହନ ମଧ୍ୟ କରାଯାଏ। ସେଥିପାଇଁ ଡିଏଫ୍ଓ ନୟାଗଡ଼ ଆମକୁ ଏଥିପାଇଁ ନିମନ୍ତ୍ରଣ କରିଥିଲେ ଏବଂ ଆମେ ଆଜି ମୋ ସାଙ୍ଗରେ ମୋ ଆଡମିନିଷ୍ଟ୍ରେଟର ନୀତି ଯାଉଛି ଏବଂ ମୋ ସାଙ୍ଗରେ ସିନିୟର କେୟାରଟେକର ଆମର ଅଛନ୍ତି ଏବଂ ରଥକାଠ ଅମିନ ଅଛନ୍ତି, ଭୋଇ ସର୍ଦ୍ଦାର ଅଛନ୍ତି। ସେମାନେ ସମସ୍ତେ ମାଳ ମାହାର୍ଜ ଏବଂ ଲାଗି ଲୁଗା ମା ବଡ଼ରାଉଳ ଠାକୁରାଣୀଙ୍କ ପାଇଁ ଧରି ଯାଉଛନ୍ତି। ଆସନ୍ତାକାଲି ସକାଳେ ପୂଜାର୍ଚ୍ଚନା କରାଯିବ ଏବଂ ତାପରେ ରଥ କାଠର ଯାହା ଚିହ୍ନଟ ପ୍ରକ୍ରିୟା କଲେକ୍ସନ।
ଆଜି 2021 ଘୋଷଯାତ୍ରା ପାଇଁକା ମହାପ୍ରଭୁଙ୍କର ବଡ଼ ମୂଳସ୍ଥିତ ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା ପାଇଁକା ଆଜି ଆମେ 4 ଜଣିଆ ଟିମ୍, ଯେଉଁଟାକି ମୁଖ୍ୟ ଆମର ପ୍ରଶାସକ ନୀତି ସାର୍ ଏବଂ କେୟାରଟେକର ବାବୁ, ରଥକାଠ ଅମିନ ଏବଂ ଭୋଇ ସର୍ଦ୍ଦାର ନିଜେ ଆମେ ନୟାଗଡ଼ ଗସ୍ତ କରିଅଛୁ। ଏବଂ ମା ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା ସରିସାରିବା ପରେ ଗଛ କଟା ପ୍ରକ୍ରିୟା ଆରମ୍ଭ କରାଯିବ। ଆଉ ତାପରେ ଆଗାମୀ ସରସ୍ୱତୀ ପୂଜାରେ 3 ଖଣ୍ଡ ଧଉରା କାଠ, ଯେଉଁଟାକି 12 ଫୁଟିଆ ଧଉରା କାଠ ପୂଜା ହେବାର ବିଧିବିଧାନ ଥାଏ। ସେଇଦିନ ଆମର 3 ଖଣ୍ଡ ଧଉରା କାଠ ସରସ୍ୱତୀ ପୂଜାରେ ପୂଜା ସରିସାରିବା ପରେ ସେଇଦିନ ଠାରୁ ଏ ମହାଖଳାକୁ କାଠ ବୁହା ହେବାର ବିଧିବିଧାନ ରହିଅଛି।
ସ୍ଥାନୀୟ ଭିଆଇପି ରୋଡରେ ଅବସ୍ଥିତ ମହେଶ୍ୱର ଆଞ୍ଚଳିକ ମହିଳା ମହାସଂଘର ନୂତନ ଗୃହ ଉଦ୍ଘାଟିତ ହୋଇଛି। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଆନୁଷ୍ଠାନିକ ଭାବେ ନୂତନ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ମିଶନ ଶକ୍ତି ପକ୍ଷରୁ ଏହି ନୂତନ ଗୃହରେ ଏକ ଅଟାକଳ ମଧ୍ୟ ଉଦ୍ଘାଟିତ ହୋଇଛି। ମହିଳାମାନଙ୍କ ଆର୍ଥିକ ବିକାଶ ଉଦ୍ଦେଶ୍ୟରେ ଅଟାକଳ ପ୍ରତିଷ୍ଠା କରାଗଲା ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ନଗର ବିଜେଡି ସଭାପତି ସବ୍ୟସାଚୀ ମହାପାତ୍ର, ରାଜ୍ୟ ବିଜୁ ଯୁବ ଜନତା ଉପସଭାପତି ସୁନୀଲ ମହାନ୍ତି, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ଭଗବାନ ପ୍ରତିଆରୀ, ପୂର୍ବତନ କାଉନସିଲର ପ୍ରୀତମ ଜଗଦେବ ଓ ଜୟକୃଷ୍ଣ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ରବିବାର ଜନୈକ ଦାତା ଶ୍ରୀମନ୍ଦିରକୁ 3 ସେଟ୍ ସୁବର୍ଣ୍ଣ ସୂର୍ଯ୍ୟଚନ୍ଦ୍ର ଦାନ କରିଛନ୍ତି। ଦାତା ଜଣକ ହେଲେ ଭୁବନେଶ୍ୱରର ପଦ୍ମଚରଣ ପାତ୍ର। ନିଜ ପରିବାର ସହ ଶ୍ରୀ ପାତ୍ର ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟକୁ ଆସି ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ମହତ୍ ଦାନ କରିଛନ୍ତି। ଏ ତିନିହଳ ସୂର୍ଯ୍ୟଚନ୍ଦ୍ରରେ ପ୍ରାୟ 319 ଗ୍ରାମ ସୁନା ଓ 822 ଗ୍ରାମ ରୂପା ବ୍ୟବହୃତ ହୋଇଛି। ପରବର୍ତ୍ତୀ ସମୟରେ ତିନି ଠାକୁରଙ୍କୁ ଏହି ନୂତନ ସୂର୍ଯ୍ୟଚନ୍ଦ୍ର ଲାଗି କରାଯିବ। ଅବକାରୀ ବିଭାଗ ପକ୍ଷରୁ ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 13 ଲିଟର ଆସ୍କାଫଟି ମଦ ଜବତ କରାଯାଇଛି। ଏ ସଂକ୍ରାନ୍ତରେ 3ଟି ପୃଥକ ମାମଲା ରୁଜୁ କରାଯାଇଛି। ଗୋପ ଥାନା ଅନ୍ତର୍ଗତ କଦମ ପଦ୍ମା ଗ୍ରାମର ମୁନି ଦାସ, ବୟସ 30କୁ ଗିରଫ କରାଯିବା ସହ ତାଠାରୁ 5 ଲିଟର ଆସ୍କାଫଟି ମଦ ଜବତ କରାଯାଇଛି। ମୁନିଙ୍କ ବିରୁଦ୍ଧରେ 46/2021 ନମ୍ବର ମାମଲା ରୁଜୁ କରାଯାଇଛି। ସେହିଭଳି ବେଗୁନିଆ ଗ୍ରାମର କୈଳାସ ବେହେରା, ବୟସ 56କୁ ଗିରଫ କରାଯାଇ ତାଙ୍କଠାରୁ 3 ଲିଟର 800 ମିଲିଲିଟର ଆସ୍କାଫଟି ମଦ ଜବତ କରାଯାଇଛି। ତାଙ୍କ ବିରୁଦ୍ଧରେ 47/2021 ନମ୍ବର ମାମଲା ରୁଜୁ କରାଯାଇଛି। ତଉଲି ପୋଖରୀର ଜୟଦେବ ଜେନା, ବୟସ 35କୁ ଗିରଫ କରାଯାଇ 4 ଲିଟର 200 ମିଲିଲିଟର ଆସ୍କାଫଟି ମଦ ଜବତ କରାଯାଇଛି। ଏ ସଂକ୍ରାନ୍ତରେ 48/2021 ନମ୍ବର ମାମଲା ରୁଜୁ କରାଯାଇଛି। ସଂଗଠିତ ଓ ପେସାଦାର ଅପରାଧୀ ଗ୍ୟାଙ୍ଗର 3 ଜଣ ପେସାଦାର ଅପରାଧୀଙ୍କୁ ବଳଙ୍ଗା ଥାନା ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ବିପୁଳ ପରିମାଣର ଚୋରା ସାମଗ୍ରୀ ସହିତ 66,000 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ବଳଙ୍ଗା ଥାନା ଅନ୍ତର୍ଗତ ଶମ୍ଭୁଭାରତୀ ପାଟଣାର ଜଗନ୍ନାଥ ସାହୁ ଓରଫ ଜଗା, ବଳରାମ ସାହୁ ଓରଫ ବଳିଆ ଏବଂ ନିରଞ୍ଜନ ମହାପାତ୍ର ଓରଫ ଗୁଡୁ। ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ 4ଟି ଚୋରି ମାମଲା ରହିଥିବା ଜଣାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ଅକ୍ଟୋବର ମାସ 20 ତାରିଖ ରାତିରେ ଶମ୍ଭୁ ଭାରତୀ ପାଟଣାର ରବୀନ୍ଦ୍ର ବେହେରାଙ୍କ ଘରୁ 1,80,000 ଟଙ୍କା, ଏଲସିଡି ଟିଭି, ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିଲା। ସେପ୍ଟେମ୍ବର ମାସ 12 ତାରିଖରେ ଭଗବତୀପୁରର ଜୟନ୍ତ ମହାପାତ୍ରଙ୍କ ଘରୁ ସୁନା ଓ ରୂପା ଅଳଙ୍କାର ସମେତ 20,000 ଟଙ୍କା ଚୋରି ହୋଇଥିଲା। ଗତ 5 ତାରିଖ ଦିନ ବଳଙ୍ଗା ବଜାରରେ ଥିବା ଗଣେଶ ବାରିକଙ୍କ ସେଲୁନରୁ କେତେକ ସାମଗ୍ରୀ ଚୋରି ହୋଇଥିଲା। ସେହିଭଳି ଡିସେମ୍ବର ମାସ 13 ତାରିଖ ରାତିରେ ଶେଖ ମୁସରଫଙ୍କ ଚିକେନ ଦୋକାନରୁ 18,370 ଟଙ୍କା ଚୋରି ହୋଇଥିଲା। ବୃଦ୍ଧି ପାଉଥିବା ଚୋରି ଘଟଣାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ପରେ 3 ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ 66,000 ଟଙ୍କା, ଗୋଟିଏ ସୁନା ଚେନ୍, ଗୋଟିଏ ସୁନା ମୁଦି, ଗୋଟିଏ ଏଲଇଡି ଟିଭି, 2ଟି କମ୍ପ୍ୟୁଟର ଏଲସିଡି ଡିସପ୍ଲେ, 70ଟି ମୋବାଇଲ ଫୋନ, 17ଟି ମୋବାଇଲ ଚାର୍ଜର, 3ଟି ପାୱାର ବ୍ୟାଙ୍କ, 40ଟି ସେଟଅପ୍ ବକ୍ସ ଓ କେତେକ ଘର ଭଙ୍ଗା ସାମଗ୍ରୀ ଜବତ କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ସେଣ୍ଟର ଫର ଆକ୍ସନ ପକ୍ଷରୁ ବଡ଼ଦାଣ୍ଡର ଶ୍ରୀନଅରଠାରୁ 18ତମ ଅନ୍ନଦାନ ସେବା କରାଯାଇଥିଲା। ଅନୁଷ୍ଠାନ ସଭାପତି ନିରଞ୍ଜନ ରଥ, ଉପସଭାପତି ବିନାୟକ ଦାସ ମହାପାତ୍ର ଏହି ଅନ୍ନଦାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର ଓ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ପୂର୍ବତନ ସଭାପତି ଗୁଣଧର ଦାସ ମହାପାତ୍ର ଅତିଥି ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଅନାଥ ଦାସ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ଅନ୍ନଦାନ ସେବା କରାଯାଇଥିଲା। ହରପ୍ରସାଦ ଦାସ ମହାପାତ୍ର, ନିରଞ୍ଜନ ମହାପାତ୍ର, ତ୍ରୈଲୋକ୍ୟ ତ୍ରିପାଠୀ, ସଞ୍ଜୀବ ସାହୁ, ବିରଞ୍ଚି ସାମନ୍ତରାୟ, ଜୟଦେବ ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭାରତ ସରକାରଙ୍କ ନୀତି ଆୟୋଗ ଅନୁଦାନରେ ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ନୂତନ ଭାବେ ନିର୍ମିତ ଅତ୍ୟାଧୁନିକ ଜ୍ଞାନକୌଶଳ ଆଧାରିତ ଅଟଳ ଟିଙ୍କରିଂ ଲ୍ୟାବର ଶୁଭ ଉଦ୍ଘାଟନ କରାଯାଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି ନବନିର୍ମିତ ଲ୍ୟାବକୁ ଉଦ୍ଘାଟନ କରି ଏହା ଶିଶୁମାନଙ୍କ ମନରେ ନୂତନ ଜ୍ଞାନକୌଶଳର ବିକାଶ ସହିତ ସୃଜନାତ୍ମକ ତଥା ଅଭିନବ ଶିକ୍ଷାର ମାନ ସୃଷ୍ଟି କରିବ ବୋଲି ପ୍ରକାଶ କରିଥିଲେ। ଆୟୋଜିତ ଉତ୍ସବରେ ମୁଖ୍ୟ ବକ୍ତା ରୂପେ ସନ୍ତୋଷ କୁମାର ଚୌଧୁରୀ, ସମ୍ମାନିତ ଅତିଥି ରୂପେ ସ୍କୁଲ ଅଫ୍ କେମିଷ୍ଟ୍ରିର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଚନ୍ଦ୍ରଶେଖର ପୁରୋହିତ, ଶିକ୍ଷା ବିକାଶ ସମିତିର ପୂର୍ବ ସମ୍ଭାଗ ସମ୍ପାଦକ ପ୍ରଫୁଲ୍ଲ କୁମାର ପଣ୍ଡା, ମୋ ସ୍କୁଲ ଅଭିଯାନର ଜିଲ୍ଲା ସଂଯୋଜକ ପ୍ରମୋଦ କୁମାର କର, ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ସୀମାଞ୍ଚଳ ପଣ୍ଡା, ଯୁଗ୍ମ ସମ୍ପାଦକ ବିକାଶ ଦତ୍ତ ଏବଂ ଉପସଭାପତି ସ୍ୱାଧୀନ କୁମାର ପ୍ରଧାନ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅଟଳ ଲ୍ୟାବର ପରିଚାଳକ ସୁଶାନ୍ତ କୁମାର ସ୍ୱାଇଁ। ସୀମାଞ୍ଚଳ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଦୁର୍ଗପୁରୀ ଏକ୍ସପ୍ରେସ ଟ୍ରେନର ଏକ ବଗିରୁ ଜଣେ ଗୁରୁତର ଅସୁସ୍ଥ ବ୍ୟକ୍ତିଙ୍କୁ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଇବା ସହ ସମ୍ପୃକ୍ତ ଯାତ୍ରୀଙ୍କ ପରିବାରକୁ ଖବର ଦେଇ ମାନବିକତାର ଉଦାହରଣ ସୃଷ୍ଟି କରିଛନ୍ତି ପୁରୀ ଆରପିଏଫ ଷ୍ଟେସନର କର୍ମଚାରୀ। ବିବରଣୀରୁ ପ୍ରକାଶ ଯେ ପୁରୀ ଆରପିଏଫ ପୋଷ୍ଟର କର୍ମଚାରୀ ବିଜୟ କୁମାର ବାରିକ ଦୁର୍ଗପୁରୀ ଏକ୍ସପ୍ରେସର ଖାଲି ବଗି ଯାଞ୍ଚ କରୁଥିବା ବେଳେ D2 କୋଚରେ ରକ୍ତବାନ୍ତି କରୁଥିବା ଅବସ୍ଥାରେ ଜଣେ ଯାତ୍ରୀଙ୍କୁ ଦେଖିବାକୁ ପାଇଥିଲେ। 50 ବର୍ଷ ବୟସ୍କ ଏ ଅସୁସ୍ଥ ବ୍ୟକ୍ତିଙ୍କୁ ଦେଖିବା ପରେ ଶ୍ରୀ ବାରିକ ସବ୍ ଇନ୍ସପେକ୍ଟର ପାଣ୍ଡବ ନାୟକଙ୍କୁ ଜଣାଇଥିଲେ। ସମ୍ପୃକ୍ତ ଯାତ୍ରୀ ଜଣକ ରକ୍ତବାନ୍ତି କରିବା ସହିତ ଜ୍ୱରରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ସବ୍ ଇନ୍ସପେକ୍ଟର ନାୟକ ଏ ସମ୍ପର୍କରେ ଷ୍ଟେସନ ମାଷ୍ଟର ଓ ରେଲୱେ ଡାକ୍ତରଙ୍କୁ ସଙ୍ଗେ ସଙ୍ଗେ ଜଣାଇଥିଲେ। ରେଳବାଇ ଡାକ୍ତର ସମ୍ପୃକ୍ତ ବ୍ୟକ୍ତିଙ୍କୁ ପରୀକ୍ଷା କରିବା ପରେ ଉପଯୁକ୍ତ ଚିକିତ୍ସା ପାଇଁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସାମାନ୍ୟ ସୁସ୍ଥ ହେବା ପରେ ସମ୍ପୃକ୍ତ ପୀଡ଼ିତ ବ୍ୟକ୍ତି ଅରୁଣ ପୃଷ୍ଟି ଓ ତାଙ୍କ ଘର ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭାପୁରରେ ବୋଲି ସେ ପ୍ରକାଶ କରିଥିଲେ। ଏହାପରେ ତାଙ୍କ ପତ୍ନୀ ଚାରୁଲତା ପୃଷ୍ଟିଙ୍କୁ ଖବର ଦିଆଯାଇଥିଲା। ଆରପିଏଫ ଷ୍ଟାଫଙ୍କ ଏହି କାର୍ଯ୍ୟକୁ ଯାତ୍ରୀମାନେ ପ୍ରଶଂସା କରିଛନ୍ତି। ସ୍ଥାନୀୟ ବଳଗଣ୍ଡି ସ୍ଥିତ ଭକ୍ତ ସାଲବେଗ ପୀଠରେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ପକ୍ଷରୁ ଶିକ୍ଷାବିତ୍ ଦିବାକର ତ୍ରିପାଠୀଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଗତ 4 ତାରିଖରେ ଶ୍ରୀ ତ୍ରିପାଠୀଙ୍କର ବିୟୋଗ ଘଟିବା ପରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଆଜି ପୁସ୍ତକ ମେଳା କମିଟି ପକ୍ଷରୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଏକ ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି। କମିଟିର ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଶିକ୍ଷାବିତ୍ ରଘୁନାଥ ମହାପାତ୍ର, ପ୍ରତିମା ମିଶ୍ର, ଜଟାଧାରୀ ମିଶ୍ର, ରାଧାକାନ୍ତ ମହାପାତ୍ର, ପ୍ରସନ୍ନ ମିଶ୍ର, ପୁଷ୍କର ମହାପାତ୍ର, ଶ୍ରୀକାନ୍ତ ମହାନ୍ତି, ବିପିନ ବିହାରୀ ଦଳାଇ, ଶ୍ୟାମପ୍ରକାଶ ସେନାପତି, ସୁକାନ୍ତ ପଣ୍ଡା, ସ୍ୱାଧୀନ ପଣ୍ଡା, ଭବାନୀ ଶଙ୍କର ବଳିୟାର ସିଂ, ମାନସ ରଞ୍ଜନ ମହାପାତ୍ର, ନାରାୟଣ ନନ୍ଦ ଓ ରଘୁନାଥ ମିଶ୍ର ପ୍ରମୁଖ ସ୍ୱର୍ଗତ ତ୍ରିପାଠୀଙ୍କ ଗୁଣଗାନ କରିବା ସହ ତାଙ୍କ ପ୍ରତି ନିଜର ଶ୍ରଦ୍ଧା ଓ ପ୍ରେମର ଅବତାରଣା କରିଥିଲେ। ଏହି ଅବସରରେ ସ୍ୱର୍ଗତ ତ୍ରିପାଠୀଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। କମିଟିର ସମ୍ପାଦକ ଚକ୍ରଧର ମହାପାତ୍ରଙ୍କ ନିଷ୍ପତ୍ତି କ୍ରମେ ସ୍ୱର୍ଗତ ତ୍ରିପାଠୀଙ୍କ ସ୍ମୃତିରକ୍ଷା ନିମନ୍ତେ କମିଟି ପକ୍ଷରୁ କେତେକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଭାରେ ନିଷ୍ପତ୍ତି ହୋଇଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Odia ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମରେ ଓଡ଼ିଆ ସଂସ୍କୃତି ଓ ଐତିହ୍ୟ ବିଷୟ ସ୍ଥାନିତ କରାଯିବା ପାଇଁ ଏକ ବୌଦ୍ଧିକ ସମାବେଶରେ ମତ ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମ କମିଟିରେ ସାହିତ୍ୟିକମାନଙ୍କୁ ଗ୍ରହଣ କରାଯିବା ସହ ସୃଜନଶୀଳ ସ୍ରଷ୍ଟାମାନଙ୍କୁ ଅଗ୍ରାଧିକାର ଦିଆଯିବାକୁ ଏ ସମାବେଶରେ ଦାବି କରାଯାଇଛି। ପୁରୀ ଲିଟେରାରୀ କମ୍ୟୁନ ପକ୍ଷରୁ ପୁରୀ କ୍ଲବ ସମ୍ମିଳନୀ କକ୍ଷରେ ଅନୁଷ୍ଠାନର ବାର୍ଷିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚ୍ୟ ବିଷୟ ଥିଲା ଓଡ଼ିଆ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ, ଆଭିମୁଖ୍ୟ ଓ ଅଗ୍ରଗତି। ସଂସ୍କୃତି ଗବେଷକ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ। ଆଲୋଚନା ଚକ୍ରର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ ଦେବୀ ପ୍ରସନ୍ନ ନନ୍ଦ। ଏଥିରେ ମତ ପ୍ରକାଶ ପାଇଥିଲା ଯେ ପ୍ରଥମେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ 12ଟି ଭାଷାର ଶିକ୍ଷା ଦିଆଯିବ। ଏଥିପାଇଁ 56ଟି ବିଶ୍ୱବିଦ୍ୟାଳୟର ମତାମତ ନିଆଯାଇଥିଲା। 2016 ମସିହାରୁ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ସମ୍ପର୍କରେ ଘୋଷଣା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉଲ୍ଲେଖନୀୟ ଅଗ୍ରଗତି ଘଟିପାରି ନାହିଁ। ବିଶ୍ୱବିଦ୍ୟାଳୟରେ ଅନୁବାଦ ବିଭାଗ ଏବଂ ଓଡ଼ିଶାର ଆଞ୍ଚଳିକ ଭାଷାଗୁଡ଼ିକର ତୁଳନାତ୍ମକ ଅଧ୍ୟୟନ ବିଭାଗ ଖୋଲାଯିବା ପାଇଁ ଆଲୋଚନା ଚକ୍ରରେ ମତ ପ୍ରକାଶ ପାଇଥିଲା। ଭାରତରେ ଥିବା ଅନ୍ୟାନ୍ୟ ଭାଷାଭିତ୍ତିକ ବିଶ୍ୱବିଦ୍ୟାଳୟ ଭଳି ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଉତ୍କଳୀୟ ଐତିହ୍ୟ ଓ ସଂସ୍କୃତିର ପୁନରୁଦ୍ଧାର ଉଦ୍ୟମ କରାଯିବା, ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟ ଗ୍ରନ୍ଥର ଶୁଦ୍ଧ ସଂସ୍କରଣ ପ୍ରସ୍ତୁତି, ବ୍ରାହ୍ମୀ ଲିପି ଓ ପ୍ରାଚୀନ ଓଡ଼ିଆ ଲିପି ଭିତ୍ତିକ ଶିଳାଲେଖ, ଶିଳାଲିପି, ସନନ୍ଦ ଓ ପୋଥି ପଢ଼ିବାର ଶିକ୍ଷା ବ୍ୟବସ୍ଥା ରଖାଯିବାକୁ ଆଲୋଚକମାନେ ମତବ୍ୟକ୍ତ କରିଥିଲେ। ଏହି ଆଲୋଚନା ଚକ୍ରରେ କବି ଡକ୍ଟର ଭଗବାନ ଜୟସିଂ, ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ସାମନ୍ତ ପ୍ରଭାତ ଚନ୍ଦ୍ର ରଥ, କବି ରକ୍ଷକ ନାୟକ, କୈଳାସ ରାୟ, ସୂର୍ଯ୍ୟ ମିଶ୍ର, ଶଙ୍କର ପରିଡ଼ା, ଅଜୟ ପ୍ରଧାନ, ଚିନ୍ମୟ ବିବେକ, ପବିତ୍ର ମୋହନ ଦାସ, ରାଜକୁମାର ମହାନ୍ତି, ଶ୍ରୀମାନ ସର୍ବଗିଳା, କାମଦେବ ମହାରଣା ଓ କୁମାର ବାଳକୃଷ୍ଣ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ନିଜର ଅଭିମତ ବ୍ୟକ୍ତ କରିଥିଲେ। ଏ ଅବସରରେ ଦେବୀ ପ୍ରସନ୍ନ ନନ୍ଦଙ୍କ ଲିଖିତ ଓ ସାମନ୍ତ ପ୍ରଭାତ ଚନ୍ଦ୍ର ରଥଙ୍କ ଦ୍ୱାରା ପ୍ରକାଶିତ ଐତିହ୍ୟ ଉପନ୍ୟାସ ଏକବର୍ଣ୍ଣ ଲୋକାର୍ପିତ ହେବା ସହ ପୁସ୍ତକ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସାହିତ୍ୟିକ ଶ୍ୟାମ ପ୍ରକାଶ ସେନାପତି। ଦିନ ଥିଲା ଏମାନେ ମଣିଷଙ୍କ ସହ ଘରେ ଚଳପ୍ରଚଳ କରୁଥିଲେ, ବାଡ଼ି ବଗିଚାରେ ବସା ବାନ୍ଧି ରହୁଥିଲେ। ଘରେ ସେମାନଙ୍କ ଉପସ୍ଥିତି ପରିବାରର ସୁଖ ସମୃଦ୍ଧି ବୃଦ୍ଧି କରାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏତଦ୍ବ୍ୟତୀତ ପରିବେଶ ସନ୍ତୁଳନରେ ମଧ୍ୟ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ହେଉଛନ୍ତି ଘରଚଟିଆ ବା ହାଉସ ସ୍ପାରୋ। ଘରଚଟିଆ ମଶା ଲାର୍ଭା ଖାଇ ମଶା ବଂଶ ବୃଦ୍ଧିକୁ ରୋକିବା ସହ ବୃକ୍ଷର ପରାଗ ସଙ୍ଗମରେ ସହାୟକ ହୁଅନ୍ତି। ବିଭିନ୍ନ ଫସଲରେ ଲାଗୁଥିବା ହାନିକାରକ କୀଟପତଙ୍ଗ ସେମାନଙ୍କର ଆହାର। ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଘରଚଟିଆ ମାନବ ସମାଜ ତଥା ପରିବେଶ ପାଇଁ ଏକ ଉପକାରୀ ପକ୍ଷୀ। ଚାଳଘରର ପରିବେଶ ଏମାନଙ୍କୁ ବେଶ୍ ସୁହାଏ। କିନ୍ତୁ ସମୟକ୍ରମେ ଚାଳଘର ସଂଖ୍ୟା କମିଗଲାଣି। କୋଠାଘର ସଂଖ୍ୟା ବୃଦ୍ଧି ଯୋଗୁଁ ସେମାନଙ୍କ ପ୍ରାକୃତିକ ବାସସ୍ଥଳ ଆଉ ରହୁନାହିଁ। ଚାଷ ଜମି କମିଯିବାରୁ ଖାଦ୍ୟାଭାବ ଦେଖାଦେଉଛି। ପ୍ରଦୂଷଣ ସେମାନଙ୍କର ବଂଶ ବିସ୍ତାରରେ ବାଧକ ସାଜିଛି। ବର୍ତ୍ତମାନର ପ୍ରତିକୂଳ ପରିବେଶ ସହ ସେମାନେ ଆଉ ଲଢି ପାରୁନାହାନ୍ତି। ଏଣୁ ସେମାନଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ କରାଯାଉଛି। ଲୋକଙ୍କୁ ସଚେତନ କରାଯାଉଛି।
ଏଥିପାଇଁ ସାରା ବିଶ୍ୱରେ ମାର୍ଚ୍ଚ 20କୁ ବିଶ୍ୱ ଘରଚଟିଆ ଦିବସ ଭାବେ ପାଳନ କରାଯାଉଛି। ଧୂଳିରେ ଗାଧୋଇବାର ଦୃଶ୍ୟ ଘରଚଟିଆଙ୍କର ଏକ କୌତୁକିଆ କାର୍ଯ୍ୟକଳାପ। ତେବେ ସେମାନଙ୍କ ସଂଖ୍ୟା ହ୍ରାସ ପାଇବାର ଅନେକ କାରଣ ରହିଛି। ସେଥିମଧ୍ୟରୁ ମୁଖ୍ୟ କାରଣଗୁଡ଼ିକ ହେଉଛି ଖାଦ୍ୟ, ବାସସ୍ଥାନ ଏବଂ ପ୍ରଦୂଷଣ। ଘରଚଟିଆମାନେ ସାଧାରଣତଃ ଶସ୍ୟ ଜାତୀୟ ଦାନା ଏବଂ କୀଟପତଙ୍ଗ ଖାଇଥାନ୍ତି। ଚାରିପଟେ ଧାନ କ୍ଷେତ ଥିଲେ ସେମାନେ ପ୍ରଚୁର ଖାଦ୍ୟ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ଚାଷ ଜମି କମିଗଲାଣି। ସେହିପରି ଚାରିଆଡ଼େ କଂକ୍ରିଟ ଘର ନିର୍ମାଣ ହେବା ଦ୍ୱାରା ସେମାନଙ୍କର ବାସ ଉପଯୋଗୀ ସ୍ଥାନ ନଷ୍ଟ ହେଉଛି। ଅନ୍ୟ ଏକ କାରଣ ହେଉଛି ବାୟୁ ପ୍ରଦୂଷଣ। କୀଟନାଶକର ବହୁଳ ବ୍ୟବହାର ଏମାନଙ୍କ ଉପରେ କୁପ୍ରଭାବ ପକାଉଛି। ଅନେକ ସ୍ଥାନରେ ମୋବାଇଲ ଟାୱାର ନିର୍ମାଣ ଯୋଗୁଁ ସେଥିରୁ ବାହାରୁଥିବା ମାଇକ୍ରୋୱେଭ ବିକିରଣ ଚଢ଼େଇମାନଙ୍କ ପାଇଁ କ୍ଷତିକାରକ। ତେଣୁ ସେଗୁଡ଼ିକ ଘରଚଟିଆଙ୍କ ପାଇଁ କାଳ ସାଜିଛି। ଏସବୁ କାରଣରୁ ଘରଚଟିଆ ଲୋପ ପାଇବାରେ ଲାଗିଛନ୍ତି ବୋଲି ପକ୍ଷୀ ବିଶାରଦମାନେ କହନ୍ତି। 2007ରୁ ଘରଚଟିଆଙ୍କ ସଂରକ୍ଷଣ ପାଇଁ କାମ କରୁଛି ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତି। ସମିତି ପୁରୁଣାବନ୍ଧ ଗ୍ରାମରୁ ଏ ସଂରକ୍ଷଣ କାମ ଆରମ୍ଭ କରିଥିଲା। ସେତେବେଳେ ସେଠାରେ ମାତ୍ର 7ଟି ଘରଚଟିଆ ଥିଲେ। ସମିତିର ଉଦ୍ୟମ କ୍ରମେ ବର୍ତ୍ତମାନ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। ସମିତି ପକ୍ଷରୁ ସମସ୍ତଙ୍କୁ ସଚେତନ କରାଯାଉଛି। ବାଡ଼ିରେ ସଜନା, ନିମ୍ବ, ବରକୋଳି ଗଛ ଲଗାଇବାକୁ କୁହାଯାଉଛି। ଘରଚଟିଆ ସଂରକ୍ଷଣ ପାଇଁ 2011 ମସିହାରୁ ପ୍ରତିବର୍ଷ ଆମେ ବିଶ୍ୱ ଘରଚଟିଆ ଦିବସ ପାଳନ କରିଆସୁଛୁ। ଏମାନଙ୍କ ସଂରକ୍ଷଣ ପାଇଁ ସରକାର ଏବଂ ଜନସାଧାରଣ ସଚେତନ ହେବା ସହିତ କାମ କରିବା ଉଚିତ। ଭୁବନେଶ୍ୱରରେ ଘରଚଟିଆ ସଂରକ୍ଷଣ ପାଇଁ ଓପନ ୱାଇଲ୍ଡ ଲାଇଫ ଲାଉଞ୍ଜ ନାମକ ଏକ ସଂସ୍ଥା କାର୍ଯ୍ୟ କରୁଛି। ଏହି ସଂସ୍ଥା ପକ୍ଷରୁ ଘରଚଟିଆଙ୍କ ନିମନ୍ତେ ପ୍ଲାଇଉଡରେ ସ୍ପାରୋ ବକ୍ସ ତିଆରି କରାଯାଇ ଯେଉଁଠାରେ ଘରଚଟିଆ ଦେଖାଯାଉଛନ୍ତି ସେଠାରେ ଲଗାଯାଉଛି। ଯେଉଁ ସ୍ଥାନରେ ଏହି ବକ୍ସ ଲଗାଯାଇଛି, ସେଠାରେ ଘରଚଟିଆ ବାସ କରିବା ସହିତ ବଂଶ ବିସ୍ତାର କରୁଛନ୍ତି। ଭୁବନେଶ୍ୱରର ଶିଖରଚଣ୍ଡୀ, ଭରତପୁର ଆଦି ଅଞ୍ଚଳରେ ଏହି କାମ କରାଯାଇଛି। ଫଳରେ ସେମାନେ ସୁରକ୍ଷିତ ରହିବା ସହିତ ବଂଶ ବିସ୍ତାର ମଧ୍ୟ କରିପାରିବେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 90 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।